ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ପରିପ୍ରେକ୍ଷୀରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମସିହାଖାଲି ଗ୍ରାମ ପଞ୍ଚାୟତଠାରେ ଏକ ଜନସମ୍ପର୍କ ପଦଯାତ୍ରାକୁ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଭିନ୍ନ ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚିବା ସହ ଲୋକଙ୍କୁ ଅବଗତ କରାଇଥିଲେ। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ବିଜୁ ଜନତା ଦଳର ସଭାପତି ସୀତାରାମ ସାହୁଙ୍କ ତତ୍ତ୍ୱାବଧାନରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ବରିଷ୍ଠ ବିଜେଡି ନେତା ଉଦୟ କୁମାର ବେହେରା, ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି, ଭିନ୍ନକ୍ଷମ ନେତା କେ ମଣିବାବୁ, ସାଧାରଣ ସମ୍ପାଦକ ସନାତନ ସଂଗ୍ରାମ ସିଂହ, ଯୁବନେତା ଭବାନୀ ଶଙ୍କର ବିଶ୍ୱାଳ, ଉପସଭାପତି କୈଳାସ ବିଷୋୟୀ, ରବୀନ୍ଦ୍ର ମହାରଣା, ଜିଲ୍ଲା ସମବାୟ ସଂଘର ସଭାପତି କୈଳାସ ରଣା, ସ୍ଥାନୀୟ ସରପଞ୍ଚ କାପଲ ବୁଲୁଙ୍କ ନେତୃତ୍ୱରେ ଏହି ପଦଯାତ୍ରା ମହିଳା ଓ ପୁରୁଷଙ୍କ ଶକ୍ତି ପ୍ରଦର୍ଶନୀ କରିଥିଲେ। ଏହି କାର୍ଯ୍ୟକ୍ରମରେ ମସିହାଖାଲି ସେବା ସମବାୟ ସଭାପତି ସୁରେଶ ସେଠୀ, ଜିଲ୍ଲା ପରିଷଦ ସଭ୍ୟା ଶିବାନୀ ସେଠୀ, ଭାରତୀ ନାୟକ, ସରପଞ୍ଚମାନେ ହେଲେ କ୍ରାନ୍ତି କୁମାରୀ ଦେବୀ, ବନ୍ଦନା ସେଠୀ, ଲକ୍ଷ୍ମୀ ମହାଙ୍କୁଳ, କାମିନୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସମିତି ସଭ୍ୟା ଲକ୍ଷ୍ମୀ ସ୍ୱାଇଁ, ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ସଞ୍ଜୟ ଶତପଥୀ, କାପଲ ସୁଦାମ, ଟୁକୁନା ସେଠୀ, ଟୁନା ନାୟକ, ଶଙ୍କର ମହାଙ୍କୁଡ଼, ବସନ୍ତ ସ୍ୱାଇଁ, ନାୟବ ସରପଞ୍ଚ ବାସନ୍ତୀ ରାଉଳ, ପୂର୍ବତନ ସମିତି ସଭ୍ୟ ନରସିଂହ ସାହୁ, ଜାଗିଲି ଗୌଡ଼, ଅର୍ଜୁନ ଗୌଡ଼, ଜାରା ପ୍ରଧାନ, ଲୋକନାଥ ସାହୁ, ଆର୍ ଆପା ରାଓ, କାଳୁ ପ୍ରଧାନ, ରୋହିତ ଦାସ, ମୁରଲୀ ନାୟକ, କେ ହୀନ, କେ ଗାଣ୍ଡୁ, ଡି ଭିକା, ବାବୁଲା ଦାସ, କେ ବୁଲୁପାତ୍ର, ସମିତା ଆଚାର୍ଯ୍ୟ, ପ୍ରିୟମ୍ବଦା ପାଢ଼ୀ, ରଜନୀ ପ୍ରଧାନ, ପ୍ରକାଶ ପ୍ରଧାନ, ଏସ୍ ଦଣ୍ଡପାତ୍ର, ବି ଭଗବାନଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ବହୁ କର୍ମୀ ଓ ନେତାମାନେ ଉପସ୍ଥିତ ଥିଲେ।
ଆଉ ଦୁଃଖ ବେଦନା ପଦଯାତ୍ରା କରି ଗାଁକୁ ଯିବା, ଆଦର୍ଶ ପଥେ ବିଜେଡି ଦଳ, ନବୀନ ବାବୁଙ୍କ ସବୁ ଯୋଜନା।
ଖାଲି ଗ୍ରାମ ପଞ୍ଚାୟତର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆଜି ତାଙ୍କର, ତେଣୁ ସେ ଜଣେ ଥିଲେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା।
ମଣିବାବୁ, ଗଞ୍ଜାମ ଜିଲ୍ଲା ବିଜେଡ଼ି ହ୍ୟାଣ୍ଡିକ୍ୟାପ୍ଟ ସେଲ୍ର ସଭାପତି।
ଆଚ୍ଛା, ଆଜି ଯୋଉ ମସିହାଖାଲି ଗ୍ରାମ ପଞ୍ଚାୟତରେ ଯୋଉ ଜନସମ୍ପର୍କ ପଦଯାତ୍ରା କରୁଛନ୍ତି, ଆର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ?
ଆଜି ମସିହାଖାଲି ଗ୍ରାମ ପଞ୍ଚାୟତ ଯେଉଁ ପଦଯାତ୍ରା ଚାଲିଛି, ଏହି ପଦଯାତ୍ରା ଗତ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଏହି ପଦଯାତ୍ରା ଆଜି ଶେଷ ପର୍ଯ୍ୟାୟରେ ମସିହାଖାଲିରେ ପହଞ୍ଚି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା, ଓଡ଼ିଶା ସରକାର ଆଜିକୁ 24 ବର୍ଷ ଧରି ଯେଉଁ ଗାଁ ପାଇଁ, ମା ପାଇଁ ଏବଂ ମାଟି ପାଇଁ ଏବଂ ରାଜ୍ୟ ପାଇଁ ଯେଉଁ ଜନହିତକର କାର୍ଯ୍ୟକ୍ରମ କରୁଛନ୍ତି, ଏନ୍ତୁଡ଼ି ସାଳରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଲୋକ ପାଖରେ ପହଞ୍ଚି ନା ନାହିଁ, ଲୋକ ଏହାର ସୁଫଳ ପାଉଛନ୍ତି ନା ନାହିଁ, କେତେ ଲୋକ ବଞ୍ଚିତ ଅଛନ୍ତି କି, ମଧୁବାବୁ ପେନ୍ସନ୍ ସମିତି ମିଳୁଛି କି ନାହିଁ, ଏହାର ତଦାରଖ କରିବା। ଯେଉଁମାନେ କାର୍ଯ୍ୟକ୍ରମରୁ ବଞ୍ଚିତ ଅଛନ୍ତି ତାଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଯେଉଁ ପଦଯାତ୍ରା ଅନୁଷ୍ଠିତ ହେଉଛି, ତାହା ହେଉଛି ବିଜେଡ଼ିର ପଦଯାତ୍ରା, ଓଡ଼ିଶା ସରକାରର ପଦଯାତ୍ରା, ନବୀନ ପଟ୍ଟନାୟକଙ୍କ ପଦଯାତ୍ରା।
ଭାଇନା, ଆପଣଙ୍କ ପରିଚୟଟା?
ମୋ ନାଁ ରବୀନ୍ଦ୍ର ମହାରଣା, କୁକୁଡ଼ାଖଣ୍ଡି ବିଜୁ ଜନତା ଦଳ ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯୋଉ ବିଜେଡ଼ିର ପଦଯାତ୍ରା ଶେଷ ଦିବସ, କ'ଣ ରହିଛି ମସିହାଖାଲି ଜିପିରେ ହେଇଛି, କ'ଣ ରହିଛି ତାପରେ ଆପଣ ଟିକେ କହିବେ।
ଦୀର୍ଘ 24 ବର୍ଷ ହେଲା ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପଟ ପରିବର୍ତ୍ତନ କରିଦେଇଛନ୍ତି। ଏମିତିକି ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା ପ୍ରତ୍ୟେକ ମାଧ୍ୟମରେ ଦେଉଛନ୍ତି ଲୋକଙ୍କୁ। ଆଉ କିଛି ଲୋକଙ୍କର କୌଣସି ସମସ୍ୟା ଥାଇପାରେ, ତେଣୁକରି ଆମର ଆଜି ଜନସମ୍ପର୍କ ପଦଯାତ୍ରା, ଯେକୌଣସି ଲୋକଙ୍କର ସମସ୍ୟା ଆମ ତୃଣମୂଳ ସ୍ତରରେ ପଞ୍ଚାୟତର କର୍ମୀମାନେ ବୁଝିକି ସେମାନଙ୍କୁ ସମସ୍ୟା ଆଦାୟ କରିବେ ଓ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ହେଉଛି ଆମର କର୍ତ୍ତବ୍ୟ। ଆଉ ମୁଖ୍ୟମନ୍ତ୍ରୀ ସେସବୁ ସମସ୍ୟା ବୁଝି ସେମାନଙ୍କର ସମସ୍ୟାର ସମାଧାନ କରିବେ। ଏହା ହିଁ ଆଜିର ପଦଯାତ୍ରା।
ମୋ ନାଁ ପ୍ରିୟମ୍ବଦା ପାଢ଼ୀ। ମୁଁ ପୂର୍ବତନ ସରପଞ୍ଚ ସମିତି ସଭ୍ୟ, ମସିହାଖାଲି ପଞ୍ଚାୟତ। ବର୍ତ୍ତମାନ ଆଜିର ଜନସମ୍ପର୍କ 10 ନମ୍ବର ଜୁନ୍ର ପଦଯାତ୍ରା ଯେଉଁ ଥିଲା, ତାହିଁରେ ଆମର ସଭାପତି ନବୀନ ବାବୁଙ୍କର ଏ ଯେଉଁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଯୋଜନା, ମମତା ଯୋଜନା ଠାରୁ ଗର୍ଭବତୀ ମା ପ୍ରସୂତି ପର୍ଯ୍ୟନ୍ତ ଏବଂ ଜଣେ ମଲେ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ, ଏ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି, ସେ ଯୋଜନା ଆଜି ଆମର ସମସ୍ତଙ୍କ ପାଖରେ ସାଫଲ୍ୟମଣ୍ଡିତ ହୋଇଛି। ତେଣୁ କରିକି ଆଗାମୀ ମଧ୍ୟ ଯାହା ଆଉ ବାକି ଯୋଜନା ରହିଛି, ଆଜି ଆମର ଜନସମ୍ପର୍କ ପଦଯାତ୍ରାରେ ଆମେ ସମସ୍ତେ ଘରକୁ ଘର ଯାଇ ସମସ୍ତଙ୍କୁ ବୁଝାଇଲୁ ଆମ ଯୋଜନା ବିଷୟରେ। ସେମାନେ ମଧ୍ୟ ଆମକୁ ଯାହା ଦେଲେ ନିମ୍ନଲିଖିତ, ତାକୁ ଆମେ ବି ଗ୍ରହଣ କଲୁ। ଆମର ଏତିକି ଅଭିଯୋଗ ଅଛି, ନିଅନ୍ତୁ ବୋଲି ଆମେ ଗ୍ରହଣ କଲୁ। ଆଉ ଏଇଟା ନବୀନ ବାବୁଙ୍କ ପାଖରେ ଯାଇକି ମଧ୍ୟ ପହଞ୍ଚିବ। ତେଣୁକରି ଆଉ ଆଗାମୀ ଯାହା ଯୋଜନା ଅଛି, ଆଉ ସାର୍ଙ୍କ ଦ୍ୱାରା ଆମେ କହିକି ଲୋକଙ୍କୁ ଉପକୃତ କରିବୁ ବୋଲି ଏତିକି ମୋର ଆଶା। ଆଉ
ଆଜ୍ଞା, ମୁଁ ମସିହାଖାଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିର ଏ ଯେଉଁ ପଦଯାତ୍ରା ଯେ ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ନେଇ ଆଜି ଆମର ସଫଳତା ହେଇଛି, ବା ଆମ ପଞ୍ଚାୟତବାସୀ ବା କୁକୁଡ଼ାହାଣ୍ଡି ବିଜୁ ଜନତା ଦଳ କୁକୁଡ଼ାହାଣ୍ଡି ବ୍ଲକର ସବୁ କର୍ମୀ ଆସିଛନ୍ତି। ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଯୋଜନା, ସରକାର ଯୋଜନା ଯେଉଁ କରିଛନ୍ତି, ସେ ଯୋଜନା ସବୁ ଆମକୁ ବା ଆମର ଲୋକମାନଙ୍କ ପାଖରେ ପହଞ୍ଚି ସାରିଛି। ଯାହା ବାକି ରହିଛି ଆମେ ପହଞ୍ଚାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ଆମେ ଇଏ ରହିବୁ, ମାନେ ସରକାର ସବୁବେଳେ ସାଥିରେ ଆମେ ଅଛୁ, ଆଉ ସବୁ ସଂସ୍ଥା ନେଇ ପହଞ୍ଚାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଇଏ ଅଛି ବା
ଯୋଜନା ଅନୁଦାନ ଅଛି,
ଯୋଜନା।
ଯୋଜନା ଯାହା ଅଛି ଆମେ ପହଞ୍ଚାଇବା ଚେଷ୍ଟା।
ଶଙ୍କର ବିଶ୍ୱାଳ, କୁକୁଡ଼ାଖଣ୍ଡି ବ୍ଲକ ସମ୍ପାଦକ, ବିଜେଡ଼ି ସମ୍ପାଦକ।
ଆଜି ଯୋଉ ଜନସମ୍ପର୍କ ପଦଯାତ୍ରା ହେଇଛି, ଆର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ କ'ଣ ଅଛି?
ଏହି ଜନସମ୍ପର୍କ ଯାତ୍ରା ଆଜି 24 ବର୍ଷ ହେଲା ଓଡ଼ିଶା ମାଟିରେ ହେଇ ଆସୁଛି।
ଏହା ତ ଏକ ଐତିହାସିକ ଜନସମ୍ପର୍କ ଯାତ୍ରାରେ କହିଲେ ଇଏ ଭୁଲ ହେବନି।
ଏହି ଜନସମ୍ପର୍କ ଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଲା ଓଡ଼ିଶା ସରକାର, ଓଡ଼ିଶାର ନବୀନ ପଟ୍ଟନାୟକ ସରକାର ହିନ୍ଦୁଳି ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯୋଉ ଶହ ଶହ ଯୋଜନା ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଗରିବ ଗୁରୁବାଙ୍କ ସ୍ୱାର୍ଥ ପାଇଁ, ଦିବ୍ୟାଙ୍ଗମାନଙ୍କ ସ୍ୱାର୍ଥ ପାଇଁ, ବାପା ମାଉସୀଙ୍କ ସ୍ୱାର୍ଥ ପାଇଁ ଏବଂ ଚାଷୀକୂଳର ସ୍ୱାର୍ଥ ପାଇଁ ଯୋଉ କାଳିଆ ବଳିଆ ଯୋଜନା ସିଏ ପ୍ରଣୟନ କରିଛନ୍ତି, ଏହି ଯୋଜନା ଗୁଡ଼ିକ ଠିକ ଭାବରେ ଲୋକଙ୍କ ନିକଟରେ ପହଞ୍ଚୁଛି କି ନାହିଁ, ଦଳୀୟ କର୍ମୀମାନଙ୍କ ଦ୍ୱାରା।
ଏହା ହେଉଛି ଆମ ଓଡ଼ିଶା ସରକାରଙ୍କର ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ ଏବଂ 25 ବର୍ଷର ଯେଉଁ ଶାସନ ସରିଛି, ଆର ଯେଉଁ ଯୋଜନା ଯାକ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ହୋଇଛି, ଏଇ ଯୋଜନା ମାଧ୍ୟମରେ ସମସ୍ତ ଲୋକଙ୍କୁ କେମିତି ଘରେ ଘରେ ପହଞ୍ଚିବ, ଗାଁ ଗାଁରେ ପହଞ୍ଚିବ, ଲୋକଙ୍କର ସମସ୍ୟାକୁ ଆଣିକି ଆଉଥରେ ମୁଖ୍ୟମନ୍ତ୍ରୀ ପାଖରେ ଯେଉଁ ସମସ୍ୟାଟା ଅଛି ସେଇଟାକୁ ଆମେ ଆଉଥରେ କେମିତି ମୁଖ୍ୟମନ୍ତ୍ରୀ ପାଖରେ ଜଣେଇବା, ଏଇ ସମ୍ପର୍କ ପାଇଁ ଏଇ ଆଜି ପଦଯାତ୍ରା ଚାଲିଛି।
ମୋ ନାଁ ନରସିଂହ ସାହୁ, ମସିହାଖାଲି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଆଚ୍ଛା, ଆଜି ଯୋଉ ଜନସମ୍ପର୍କ ଯାତ୍ରା ବିଜେଡ଼ିର, ଆର ଉଦ୍ଦେଶ୍ୟ ମୂଳ ଲକ୍ଷ୍ୟ ଆଉ କ'ଣ?
ଆଜ୍ଞା, କଳିଙ୍ଗର ପ୍ରବାଦ ପୁରୁଷ ତଥା ଉତ୍କଳ ମୁକୁଟ ବୀର ସମ୍ରାଟ ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ସେ ଅନୁଧ୍ୟାନ କରୁଥିଲେ ଯେ 1936 ମସିହା ଠାରୁ 1990 ମସିହା ପର୍ଯ୍ୟନ୍ତ ଯେତେବେଳେ ପ୍ରଶାସନ ଚାଲିଥିଲା, ସେହି ସମୟରେ କୌଣସି ମନ୍ତ୍ରୀ, ବିଧାୟକମାନେ, ମୁଖ୍ୟମନ୍ତ୍ରୀ ଏଇଭଳି ମଧ୍ୟ ବିଧାୟକ ମଧ୍ୟ ଗାଁରେ ବୁଲୁନଥିଲେ, ଗାଁର ସମସ୍ୟା ସବୁ ରହୁଥିଲା, ଲୋକ ଜାଣିପାରୁନଥିଲେ। କିନ୍ତୁ ବିଜୁବାବୁ ଦେଖିଲେ ଯେ ଲୋକମାନେ କିପରି ସବୁ ସମସ୍ୟା ଜାଣିବେ। ସେହି ସମୟରେ ନିର୍ଦ୍ଦେଶ ଦେଲେ ବିଧାୟକମାନଙ୍କୁ 1993 ମସିହାରେ ଯେ ତୁମେମାନେ ସବୁ ଗାଁକୁ ଗାଁ ଯିବ, ଲୋକଙ୍କ ସମସ୍ୟା ବୁଝିବ। ଏଇଠାରୁ ଆରମ୍ଭ ହେଲା ଗାଁକୁ ଚାଲ ଅଭିଯାନ।
ଆଚ୍ଛା, କ'ଣ ସବୁ ଯୋଜନା ମାନ ଅଛି, ଯୋଜନାକୁ ଆପଣ ଜନ
ବର୍ଷ ଯେତେବେଳେ ଆମେ ଅନୁଧ୍ୟାନ କରିବା, ତାହେଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯଥା ସମଗ୍ର ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ଆମେ କହିଲେ ତ ବହୁତ ସମୟ ଲାଗିବ, କିନ୍ତୁ ମମତା ଯୋଜନା ଠାରୁ ଆରମ୍ଭ କରି ପିଲାମାନଙ୍କ ପାଇଁ ମାଗଣା ପୋଷାକ ଠାରୁ ଆରମ୍ଭ କରି 5T ଆରମ୍ଭ କରି ରାସ୍ତାଘାଟ, ଗମନାଗମନ, ପାନୀୟ ଜଳ, ଏହିପରି ବିପର୍ଯ୍ୟୟ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କୁ ସହାୟତା କରିବା ଆମ ସହ ଗାଁ ଗାଁରେ ସ୍ୱାସ୍ଥ୍ୟ ଯୋଜନା ପାଇଁ ଯେଉଁ ମାଆମାନଙ୍କୁ 10 ଲକ୍ଷ ଟଙ୍କା ଏବଂ ଭାଇମାନଙ୍କୁ, ଆମର ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ମଧ୍ୟ ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି। ଆଉ ଆଜି ଆପଣ ବଡ଼ ବଡ଼ ଖୁସିର ଦିବସ, ଆଜି ହେଉଛି ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ, ଯିଏକି ଅକ୍ଟୋବର 11 ମାସରେ ସିଏ ଜନ୍ମ ହୋଇଥିଲେ। ସମଗ୍ର ଭାରତ ବର୍ଷରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ଶାସନ, ମନମୁଖୀ ଶାସନ ଚାଲିଥିଲା, ସେହି ସମୟକୁ ଦମନ କରିବା ପାଇଁ ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ବିଜୁ ପଟ୍ଟନାୟକ, ରବି ରାୟ ପ୍ରମୁଖ ସମଗ୍ର ଭାରତବର୍ଷର ଏବଂ ଅଟଳ ବିହାରୀ ବାଜପେୟୀ ମଧ୍ୟ ସାମିଲ ଥିଲେ। ସେହି ସମୟରେ 1977 ମସିହାରେ ତାଙ୍କର ଯେଉଁ ଆନ୍ଦୋଳନ କରିଥିଲା, ଆପଣମାନେ ଜାଣନ୍ତି, 1947 ମସିହାରେ ଭାରତ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା ଏବଂ ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା 1977 ମସିହାରେ ସମଗ୍ର ଦୁର୍ନୀତିମୁକ୍ତ ଶାସନ କରିବା ପାଇଁ। ସେଇଠାରୁ ଆରମ୍ଭ ହେଲା ଜୟପ୍ରକାଶ ନାରାୟଣଙ୍କର ଏକ ସ୍ୱତନ୍ତ୍ର ରହିଛି ଏବଂ ସେ ସୁପରିଚିତ ଭାରତବର୍ଷରେ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।